ଆଇସିସି ଟି20 ବିଶ୍ୱକପ୍ 2022 ପାଇଁ ଶ୍ରେଷ୍ଠ ଟିମ୍ ଘୋଷଣା କରିଛି। ଆଇସିସି 12 ଜଣ ଖେଳାଳିଙ୍କୁ ଟିମ୍ ଅଫ୍ ଦ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଦେଇଛି। ଏହି ଟିମ୍ରେ ଚାରି ଜଣ ଇଂଲଣ୍ଡ ଖେଳାଳିଙ୍କୁ ସ୍ଥାନ ଦେଇଥିବା ବେଳେ ତିନି ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ଦେଇଛି। ଏଥିରେ ପାକିସ୍ତାନର ଦୁଇ ଜଣ, ନ୍ୟୁଜିଲ୍ୟାଣ୍ଡ, ସାଉଥ ଆଫ୍ରିକା ଏବଂ ଜିମ୍ବାୱେର ଜଣେ ଜଣେ ଖେଳାଳି ରହିଛନ୍ତି। ଆଇସିସି ଜୋସ୍ ବଟଲର ଏବଂ ଆଲେକ୍ସ ହେଲ୍ସକୁ ଓପନର ଭାବେ ଚୟନ କରିଛି। ଏହି ଖେଳାଳି ଦୁହେଁ ଟି20 ବିଶ୍ୱକପ୍ ଟାଇଟଲ ଜିତିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଟିମ୍ ଅଫ୍ ଦ ଟୁର୍ଣ୍ଣାମେଣ୍ଟର ତୃତୀୟ ସ୍ଥାନରେ ବିରାଟ କୋହଲିଙ୍କ ନାମ ରହିଛି। ବିରାଟ କୋହଲି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ରନ୍ କରିଥିବା ବେଳେ ଚାରୋଟି ଅର୍ଦ୍ଧଶତକ କରିଛନ୍ତି। ସେହିପରି ଟିମ୍ରେ ଚତୁର୍ଥ ସ୍ଥାନରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟି20 ବିଶ୍ୱକପ୍ 2022ରେ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର ବ୍ୟାଟିଂ ସମସ୍ତଙ୍କ ମନ ଜିତି ନେଇଥିଲା। ଟିମ୍ରେ ପଞ୍ଚମ ସ୍ଥାନରେ ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସ ସ୍ଥାନ ପାଇଥିବା ବେଳେ ଷଷ୍ଠ ସ୍ଥାନରେ ଜିମ୍ବାୱେର ସିକନ୍ଦର ରଜା ରହିଛନ୍ତି। ସପ୍ତମ ସ୍ଥାନରେ ପାକିସ୍ତାନର ସାଦାବ ଖାନ ରହିଥିବା ବେଳେ ଅଷ୍ଟମ ସ୍ଥାନରେ ଇଂଲଣ୍ଡର ସାମ କରନ ରହିଛନ୍ତି। ସାମଙ୍କୁ ପ୍ଲେୟର ଅଫ ଦ ଟୁର୍ଣ୍ଣାମେଣ୍ଟ ମିଳିଛି। ନବମ ସ୍ଥାନରେ ସାଉଥ ଆଫ୍ରିକାର ଏନରିକ୍, ଦଶମ ସ୍ଥାନରେ ଇଂଲଣ୍ଡର ମାର୍କ ଉଡ୍ ଏବଂ 11 ନମ୍ବର ସ୍ଥାନରେ ସାହିନ ଶାହ ଅଫ୍ରିଦି ଏବଂ 12 ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ଅଷ୍ଟ୍ରେଲିଆରେ ଆୟୋଜିତ ଆଇସିସି ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 5 ୱିକେଟରେ ହରାଇ ଇଂଲଣ୍ଡ ଚାମ୍ପିୟନ ହୋଇଛି। 1992 ଦିନିକିଆ ବିଶ୍ୱକପ୍ର ସଫଳତାକୁ ଦୋହରାଇବା ପାଇଁ ପାକିସ୍ତାନ ଯେଉଁ ସ୍ୱପ୍ନ ଦେଖିଥିଲା, ତାକୁ ମାଟିରେ ମିଶାଇ ଦେଇଛି ଇଂଲଣ୍ଡ। ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ସାମ କରନ 4 ଓଭରରେ 12 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ। ତାଙ୍କ ଯୋଗୁଁ ପାକିସ୍ତାନକୁ ଇଂଲଣ୍ଡ ମାତ୍ର 137 ରନରେ ଅଟକାଇ ପାରିଲା। ସେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 13ଟି ୱିକେଟ ନେଇଛନ୍ତି। ସେଥିପାଇଁ ତାଙ୍କୁ ମିଳିଛି ଉଭୟ ମ୍ୟାଚ୍ ଓ ସିରିଜର ଶ୍ରେଷ୍ଠ ଖେଳାଳି ପୁରସ୍କାର। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।